ବୋଲଗଡ଼ ବିଡିଓ ବିବାଦକୁ ନେଇ ବଢ଼ିଲା ଅସନ୍ତୋଷ। ଗତ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାକୁ ନେଇ ବିବାଦ ହୋଇଥିଲା। ଏବେ ଚରମ ସୀମାରେ ବିବାଦ ପହଞ୍ଚିଛି ଏବଂ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୋଲଗଡ଼ ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଦାବି କରିଛନ୍ତି। ଆଜି ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଡିଓଙ୍କ ବଦଳି ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ବିଡିଓ ବ୍ଲକର ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଣଦେଖା କରାଯାଉଛି। ବ୍ଲକରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟରେ ସେ ବାଧକ ସୃଷ୍ଟି କରୁଛନ୍ତି। ବିଡିଓ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନିର୍ବାଚିତ ପ୍ରତିନିଧି। ସେପଟେ ନିଜେ ବିଡିଓ ସୁମନ ସୁଦ୍ଧା କୁଣ୍ଡୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସାଧାରଣତନ୍ତ୍ର ଦିବସ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ତେଣୁ ସେ ଯୋଗ ଦେଇପାରିନଥିବା କହିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବୋଲଗଡ଼ ବିଡିଓଙ୍କ ବିରୁଦ୍ଧରେ ବଢୁଛି ଜନ ଅସନ୍ତୋଷ ଏବଂ ଆଜି ଜନପ୍ରତିନିଧିମାନେ ଏକତ୍ରିତ ହୋଇ ବିଡିଓ ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇଛନ୍ତି ଏବଂ ଏଥିରେ ବିଭିନ୍ନ ପଞ୍ଚାୟତର ହଜାର ହଜାର ଜନସାଧାରଣ ବିଡିଓଙ୍କ ବଦଳି ଦାବି କରି ବର୍ତ୍ତମାନ ବିରାଟ ଶୋଭାଯାତ୍ରାରେ ବ୍ଲକ ଅଫିସ ଆସୁଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଆନ୍ଦୋଳନ କୋଉଥିପାଇଁ? ବିରାଟ ଆନ୍ଦୋଳନ, ଜନସାଧାରଣ ସାମିଲ ହୋଇଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ସାମିଲ ହୋଇଛନ୍ତି, ଏବେ କ'ଣ ପାଇଁ?
ଏ ବରଂ ବୋଲଗଡ଼ ମାଟି ପାଇଁ, ବୋଲଗଡ଼ ମାଟିର ଅସ୍ମିତା କଥା, ବୋଲଗଡ଼ ମାଟିର ସ୍ୱାଭିମାନ କଥା। ଏଠି ଜଣେ ଏଭଳି ବିଡ଼ିଓ ସରକାର ନିଯୁକ୍ତି ଦେଇଛନ୍ତି, ଯେଉଁ ବିଡ଼ିଓ କୌଣସି ପୂର୍ବପୁରୁଷଙ୍କଠୁ, ପୂର୍ବଜଙ୍କଠାରୁ ଆରମ୍ଭ କରି ଆମ ମାଟିକୁ ମଧ୍ୟ ବେସମ୍ମାନ କରିଛନ୍ତି। ଗତ ଜାନୁଆରୀ 26 ତାରିଖରେ ଯେଉଁଭଳି ଭାବରେ ପୂର୍ବଜମାନଙ୍କୁ ଅସମ୍ମାନିତ କରି, ମିଳିତ ପ୍ୟାରେଡ଼ ବନ୍ଦ କରି, ଗୋଟେ ପରମ୍ପରା ଭଙ୍ଗ କରି ଏ ମାଟିକି ଅପମାନିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏ ସାଧାରଣ ଲୋକମାନେ ବୋଲଗଡ଼ର ସ୍ୱାଭିମାନ ବଞ୍ଚାଇବା ପାଇଁ ଦଳବର୍ଣ୍ଣ ନିର୍ବିଶେଷରେ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଏ ମାଟି ଚାହିଁ ଉଠିଛି ଆଉ ଆଜି ଆନ୍ଦୋଳନ କରାଯାଉଛି। ଏ ବିଡ଼ିଓକୁ ତୁରନ୍ତ ଏ ମାଟିରୁ ହଟାଇବା ପାଇଁ, ଏ ବ୍ଲକରୁ ହଟାଇବା ପାଇଁ ଏ ଆନ୍ଦୋଳନ ଜାରି ରହିଛି।
ନିହାତି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ କିଭଳି ଭାବରେ ଜନସାଧାରଣମାନେ ଏକତ୍ରିତ ହୋଇଛନ୍ତି, ହଜାର ହଜାର ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି ଏବଂ ଦେଖୁଛନ୍ତି ଯେତେ ଜନପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ'ଣ କହିବେ ଆଜ୍ଞା, ଆଜି ବିଡ଼ିଓଙ୍କ ବିରୁଦ୍ଧରେ ବଡ଼ ସ୍ୱର ଉତ୍ତୋଳନ କରାଯାଉଛି, ଜନପ୍ରତିନିଧିମାନେ ସାମିଲ ହୋଇଛନ୍ତି, ଆପଣ ମଧ୍ୟ ବ୍ଲକ ଅଧ୍ୟକ୍ଷ ହେଇକି ମଧ୍ୟ ସାମିଲ ହୋଇଛନ୍ତି, ଏସବୁ କ'ଣ ପାଇଁ?
ଜୟ ଜଗନ୍ନାଥ। ଆମକୁ କିନ୍ତୁ 19ଟି ଯାକ ପଞ୍ଚାୟତ ମାନେ ଆମକୁ ମୁରବୀ କରିକି ଛିଡ଼ା କରିଛନ୍ତି, ଚେୟାରମ୍ୟାନ୍ କରିଛନ୍ତି, କିନ୍ତୁ ତାଙ୍କ କଥା ଆମେ ବୁଝିପାରୁନୁ। ସେମାନେ କହୁଛନ୍ତି ତୁମେ ବ୍ଲକର ମୁରବୀ ଆଉ ଲୋକ କିଛି ସେବା କରିପାରୁନ। କିନ୍ତୁ ଆମେ ମୁରବୀ ହେଲେ କ'ଣ ହେବ, ଏ ତ ମୂଳ ଦୁଆ କାଟି ଦେଉଛି। କିନ୍ତୁ ଏଥିପାଇଁ ଆମେ ପାର୍ବତୀରୁ କାଳୀ ରୂପ ସାଜିଯିବୁ। କିନ୍ତୁ ଜୟ ଜଗନ୍ନାଥ।
ନିହାତି ପକ୍ଷେ ଭାବରେ ଲୋକ ପ୍ରତିନିଧିମାନଙ୍କର ଗୋଟିଏ ଜିଦ୍ ଯେ କିଭଳି ଭାବରେ ସେ ବିଡ଼ିଓଙ୍କୁ ହଟାଯାଉ ଏବଂ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ। ଗୋଟିଏ ପଟେ ରହୁଛି ଜନସାଧାରଣମାନେ ଏବଂ ଆପଣମାନେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ବିଡ଼ିଓଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏ ଆନ୍ଦୋଳନ କେତେ ଯାଏଁ ଚାଲିବ? ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ବୋଲଗଡ଼ର ବ୍ଲକ ଉନ୍ନୟନ ଅଧିକାରୀ ସୁମନ କୁଣ୍ଡୁ ତାଙ୍କ ନିର୍ଦ୍ଦିଷ୍ଟ 3-4 ଜଣଙ୍କ ପିଆର୍ ମେମ୍ବର ଏବଂ କିଛି ନେତାଙ୍କ ଛାୟା ଛାତ ତଳେ ରହି ବୋଲଗଡ଼ର ସ୍ୱାଭିମାନ ସମ୍ମାନକୁ ନଷ୍ଟ କରିଛନ୍ତି। ଜାନୁଆରୀ 26କୁ ବର୍ତ୍ତମାନ ମିଳିତ ପ୍ୟାରେଡ଼ ନକରି ଏହା ଦୀର୍ଘ 30 ବର୍ଷର ସମ୍ମାନର କଥା ଥିଲା। 30 ବର୍ଷ ଯେ ପର୍ଯ୍ୟନ୍ତ ବୋଲଗଡ଼ ବିଡିଓଠୁ ହଟାଯାଏ ନାହିଁ, ସରକାର ଯେପର୍ଯ୍ୟନ୍ତ ମାନି ନାହାନ୍ତି, ଆନ୍ଦୋଳନ ଏବେ ନରମପନ୍ଥୀରେ କରାଯାଉଛି, ତାକୁ ଚରମପନ୍ଥୀରେ କରାଯିବ।
କେତେ ସମୟ ଚାଲିବ?
By hook by crook Bolgarh BDO ଦରକାର ପଡ଼ିଲେ ବିଡିଓ ବ୍ଲକ ଭଙ୍ଗା ଯାଇକି ବିଡିଓକୁ ହଟାଯିବ।
ଶୁଣୁଥିଲେ ଯେ ଲୋକମାନଙ୍କ ଭିତରେ ଆକ୍ରୋଶ କେତେ ବଢ଼ି ଚାଲିଛି ଏବଂ ଅନ୍ୟପଟରେ ମଧ୍ୟ ଦେଖୁଛନ୍ତି ଯେ ଯେଉଁ ପିଆର୍ଆଇ ମେମ୍ବରମାନେ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଆହୁରି ଜୋର ଧରିଛନ୍ତି କି ଯେପର୍ଯ୍ୟନ୍ତ ବିଡ଼ିଓଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ସେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଅନଶନ ଧାରଣାରେ ମଧ୍ୟ ବସିବେ। ଖୋର୍ଦ୍ଧାର କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।